ଅଭିଷେକ-କଲ୍ୟାଣଙ୍କ ଉପରେ ଆକ୍ରମଣ ପରେ ଏବେ ଟିଏମସିରେ ବିଦ୍ରୋହ ସ୍ଥିତି। ମମତାଙ୍କ ବୈଠକକୁ ଆସିଲେନି ୮୦ରୁ ୬୦ ଜଣ ବିଧାୟକ। କ୍ଷମତା ଯିବା ପରେ ଦଳ ଉପରେ ମମତାଙ୍କ ନିୟନ୍ତ୍ରଣକୁ ନେଇ ଉଠିଲା ବଡ଼ ପ୍ରଶ୍ନ। ୬୦ ବିଧାୟକଙ୍କ ନୀରବ ବିଦ୍ରୋହ ଟିଏମସି ପାଇଁ ଆଣିଲା ଅଡୁଆ ସ୍ଥିତି। ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସର ନିର୍ବାଚନୀ ବିପର୍ଯ୍ୟୟ ପରେ ଦଳର ଆଭ୍ୟନ୍ତରୀଣ ସ୍ଥିତି ଜଟିଳ ରୂପ ନେଇଛି। ଦଳରେ ଲାଗି ରହିଥିବା ବଡ଼ ଧରଣର ସାଂଗଠନିକ ସଙ୍କଟ ଏବେ ସାମ୍ନାକୁ ଆସିଛି। ଦଳର ଦୁଇ ଶୀର୍ଷ ନେତା ଅଭିଷେକ ବାନାର୍ଜୀ ଏବଂ କଲ୍ୟାଣ ବାନାର୍ଜୀଙ୍କ ଉପରେ ହୋଇଥିବା ଆକ୍ରମଣ ପରେ ଦଳର ସୁପ୍ରିମୋ ମମତା ବାନାର୍ଜୀ ନିଜର କାଳିଘାଟ ବାସଭବନରେ ରବିବାର ଡାକିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକକୁ ୬୦ ଜଣ ବିଧାୟକ ବର୍ଜନ କରିଛନ୍ତି। ଏହି ଅଭାବନୀୟ ପରିସ୍ଥିତି ଯୋଗୁଁ ବୈଠକ ବାତିଲ କରିବାକୁ ପଡ଼ିଛି, ଯାହା ମମତାଙ୍କ କ୍ଷମତା ଏବଂ ଦଳୀୟ ନିୟନ୍ତ୍ରଣ ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଟିଏମସି ବିଧାୟକ ଦଳ ନେତା ଶୋଭନଦେବ ଚଟ୍ଟୋପାଧ୍ୟାୟଙ୍କ ଦ୍ୱାରା ଏହି ଜରୁରୀକାଳୀନ ବୈଠକ ଡକାଯାଇଥିଲା। ଟିଏମସିର ମୋଟ ୮୦ ଜଣ ବିଧାୟକଙ୍କ ମଧ୍ୟରୁ କେବଳ ୨୦ ଜଣ ବିଧାୟକ ଏଥିରେ ଯୋଗ ଦେଇଥିଲେ। ୬୦ ଜଣ ବିଧାୟକ ସମ୍ପୂର୍ଣ୍ଣ ଅନୁପସ୍ଥିତ ରହିବା ସହ ସେମାନଙ୍କ ସହ କୌଣସି ଯୋଗାଯୋଗ ହୋଇପାରିନାହିଁ ବୋଲି କୁହାଯାଉଛି। ଦଳର ମୁଖପାତ୍ର କୁନାଲ ଘୋଷ କିନ୍ତୁ ଦାବି କରିଛନ୍ତି ଯେ ନେତାମାନଙ୍କ ଉପରେ ହୋଇଥିବା ଆକ୍ରମଣ ଯୋଗୁଁ ବିଧାୟକମାନେ ନିଜ ନିଜ ଅଞ୍ଚଳରେ ବ୍ୟସ୍ତ ଅଛନ୍ତି। କିନ୍ତୁ ଏହି ସଫେଇ ଦଳୀୟ କର୍ମୀଙ୍କୁ ସନ୍ତୁଷ୍ଟ କରିପାରିନାହିଁ। ଦଳ ଭିତରେ ବଢ଼ି ଚାଲିଥିବା ଅସନ୍ତୋଷ ଏହି ସାଂଗଠନିକ ସଙ୍କଟର ମୁଖ୍ୟ କାରଣ ବୋଲି କୁହାଯାଉଛି। ପ୍ରଥମେ ସୋନାରପୁରଠାରେ ସାଂସଦ ଅଭିଷେକ ବାନାର୍ଜୀଙ୍କୁ ଆକ୍ରମଣ କରାଯାଇଥିଲା ଏବଂ ଏହାର କିଛି ଘଣ୍ଟା ଭିତରେ ହୁଗୁଳିର ଚାନ୍ଦିଥାଲାଠାରେ କଲ୍ୟାଣ ବାନାର୍ଜୀଙ୍କୁ ମଧ୍ୟ ଆକ୍ରମଣ ହୋଇଥିଲା। ଏହି ଘଟଣା ପରେ ଦଳୀୟ ବିଧାୟକମାନେ ବୈଠକକୁ ନ ଆସିବା ଏକ ନୀରବ ବିଦ୍ରୋହ ବୋଲି କୁହାଯାଉଛି। ୨୦୧୧ ମସିହାରୁ ପଶ୍ଚିମବଙ୍ଗରେ ଶାସନ କରିଆସିଥିବା ଟିଏମସିର ଶୃଙ୍ଖଳା ନିର୍ବାଚନୀ ପରାଜୟ ପରେ ସମ୍ପୂର୍ଣ୍ଣ ଦୋହଲି ଯାଇଛି, ଯାହାର ସିଧାସଳଖ ଫାଇଦା ଏବେ ଶାସକ ବିଜେପିକୁ ଯାଉଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।